ଏ ସମୟରେ ସେ ବଡ଼ ଖବର, ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ଆସୁଛି। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ ହୋଇଛନ୍ତି। ଦୁଇ ଦୁଇ ଥର ଜେରା ପରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ନିହାରଙ୍କ ଲ୍ୟାପଟପ୍ରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। ଏ ସମୟରେ ସେ ବଡ଼ ଖବର, ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି ପୋଲିସ। ଦୁଇ ଦୁଇ ଥର ଜେରା ପରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏ ସମୟରେ ସେ ବଡ଼ ଖବର, ନିହାରଙ୍କ ଲ୍ୟାପଟପ୍ରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଓଟିଇଟି ପରୀକ୍ଷା ଯେଉଁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ସେ ଖବର ପରେ ଯେଉଁଭଳି ଭାବରେ ବୋର୍ଡ ଉପସଭାପତି ରହିଛନ୍ତି ନିହାର ରଞ୍ଜନ ମହାନ୍ତି, ତାଙ୍କୁ ନେଇକି ଜେରା ହୋଇଥିଲା। କିଭଳି ତାଙ୍କ ଲ୍ୟାପଟପ୍ରୁ ଚୋରି ହେଲା, କିଭଳି ତାଙ୍କ ଲ୍ୟାପଟପ୍ରୁ ଲିକ୍ ହେଲା, ଏତେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭବିଷ୍ୟତ ସହିତ କେମିତି ଖେଳ ଖେଳା ହେଲା, କୋଉଭଳି ଭାବରେ ସେ ନେକ୍ସସ୍ ରହିଛି, ତାଙ୍କ ସହିତ ଆଉ କେଉଁମାନେ ଜଡ଼ିତ ଅଛନ୍ତି, ତମାମ ପ୍ରଶ୍ନ ଉଠୁଥିଲା ଏବଂ ଦୁଇ ଦୁଇ ଥର ଜେରା ପରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହି ସମୟରେ ସେ ବଡ଼ ଖବର, ଗିରଫ କରିଛି କ୍ରାଇମବ୍ରାଞ୍ଚ। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଏବେ ଗିରଫ ହୋଇଛନ୍ତି। ଯେଉଁଭଳି ଭାବରେ ସେ ସ୍କାନରରେ ଥିଲେ, ପ୍ରଶ୍ନପତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ତାଙ୍କ ଲ୍ୟାପଟପ୍ରୁ ହିଁ ଲିକ୍ ହୋଇଥିବା କଥା ସାମ୍ନାକୁ ଆସିଲା। ତାପରେ ଡାଟା ଏଣ୍ଟ୍ରି ଅପରେଟର କେମିତି ସେ ତାଙ୍କ ଲ୍ୟାପଟପ୍ରେ ପହଞ୍ଚିଲେ, ତାଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର କେମିତି ବାହାରକୁ ବାହାରିଲା ଏବଂ ଯେଉଁଭଳି ଭାବରେ ସେଥିରେ ଟ୍ରାନ୍ସଲେସନ୍ ହେଇଥିବା କ୍ୱେଶ୍ଚନ୍ ମଧ୍ୟ ତାଙ୍କ ଲ୍ୟାପଟପ୍ରୁ ବାହାରିଲା ଏବଂ ଡାଟା ଏଣ୍ଟ୍ରି ଅପରେଟର କେମିତି ଜାଣିଲେ କେଉଁ ଫୋଲ୍ଡରରେ ରହିଛି ସେ ପ୍ରଶ୍ନପତ୍ର, ତମାମ ପ୍ରଶ୍ନ ସେ ଜାଗାରେ ଉଠିଲା। ଏବଂ ଆଉ ଗୋଟେ ବଡ଼ କଥା, ଯେଉଁଭଳି ଭାବରେ ପୂର୍ବତନ ଆଇଏଏସ୍ ଅଫିସର ବିଜୟ ପଟ୍ଟନାୟକ ଯେଉଁ କଥା କହିଲେ କି ତା ନିହାର ରଞ୍ଜନ ମହାନ୍ତିଙ୍କର ଝିଅ ଏବଂ ଜ୍ୱାଇଁଙ୍କ ଏକ କମ୍ପାନୀକୁ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ପ୍ରିଣ୍ଟ କରିବା ଏବଂ ତାର ଯେଉଁ ଅନ୍ୟ ଯେଉଁ ଜିନିଷ ରହିଛି ସେ କାମ କରିବା ପାଇଁ ସେ କମ୍ପାନୀକୁ ଦିଆଯାଇଥିଲା ଏହି କାମଟି। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ବହୁତ ଅଭିଯୋଗ ଲାଗିଥିଲା ନିହାର ରଞ୍ଜନ ମହାନ୍ତିଙ୍କ ବିରୁଦ୍ଧରେ ଏବଂ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରାଯାଇଛି। ଦୁଇ ଦୁଇ ଥର ଜେରା ପରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବଡ଼ ଖବର, ଯେଉଁଭଳି ଭାବରେ ହଜାର ହଜାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ତାଙ୍କର ପରୀକ୍ଷା ସେଣ୍ଟରକୁ ପହଞ୍ଚିବା ସମୟରେ ଯେତେବେଳେ କଥା କୁହାଗଲା କି ଓଟିଇଟି ପ୍ରଶ୍ନପତ୍ର ଲିକ୍ ହୋଇଛି ଏବଂ ସେମାନେ ପରୀକ୍ଷା ଦେଇପାରିବେ ନାହିଁ, ଘୁଞ୍ଚିଛି ପରୀକ୍ଷା ବୋଲି ଯେତେବେଳେ କୁହାଗଲା ଏବଂ ଏତେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳାଯାଇଥିଲା, ସେ ବଡ଼ ସିଣ୍ଡିକେଟ୍, ସେ ବଡ଼ ନେକ୍ସସ୍, ସେ ବଡ଼ ମଧୁଚନ୍ଦ୍ରିକା ପଛରେ ନିହାର ରଞ୍ଜନ ମହାନ୍ତି ଥିବା ଯାହା କଥା କୁହାଯାଉଥିଲା, ଏବେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ଅଭିଯୋଗ କ'ଣ ରହିଛି? ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ତାଙ୍କ ହାତ ଥିବା କୁହାଯାଉଛି। ଦୁଇ ଦୁଇ ଥର ଜେରା ପରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଦର୍ଶକ ବନ୍ଧୁ, ନିହାର ରଞ୍ଜନ ମହାନ୍ତିଙ୍କର ଲ୍ୟାପଟପ୍ରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। ତ କାହିଁକି ତାଙ୍କ ଲ୍ୟାପଟପ୍ରେ ସେ ଏତେ କନଫିଡେନ୍ସିଆଲ ଫାଇଲ୍, ଏତେ ଇମ୍ପୋର୍ଟାଣ୍ଟ ଫାଇଲ୍, ଏତେ ଗୁରୁତ୍ୱପୂର୍ଣ୍ଣ ଜିନିଷ କାହିଁକି ତାଙ୍କର ଲ୍ୟାପଟପ୍ରେ ସେ ରଖିଲେ? ଯଦି ରଖିଲେ, ସେ ତାଙ୍କୁ ଲକ୍ କରିଥିଲେ ନା ନାହିଁ? ଲକ୍ ଯଦି କରାଯାଏ ନାହିଁ, ଜଣେ ଡାଟା ଏଣ୍ଟ୍ରି ଅପରେଟର ତାକୁ କେମିତି ପାଇଲେ? ଡାଟା ଏଣ୍ଟ୍ରି ଅପରେଟର ଲ୍ୟାପଟପ୍ର କେଉଁ ଫୋଲ୍ଡରରେ ରହିଛି ଜାଣିଲେ କେମିତି? ଯେଉଁଭଳି ଭାବରେ ସେ ଜାଗାରେ ତାଙ୍କ ଲ୍ୟାପଟପ୍ରେ ସେ ପ୍ରଶ୍ନପତ୍ର ଥିଲା, ଡାଟା ଏଣ୍ଟ୍ରି ଅପରେଟର ନେବା କଥା। ଏବେ ସେ ବଡ଼ ଖବର ଆସି ପହଞ୍ଚୁଛି କି ତାଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ଇଏ ବଡ଼ ଖବର ଆସି ପହଞ୍ଚୁଛି, ନିହାର ରଞ୍ଜନ ମହାନ୍ତି ଗିରଫ କରାଯାଇଛି ଏବଂ ଦୁଇ ଦୁଇ ଥର ଜେରା ପରେ ଗିରଫ କରିଛି କ୍ରାଇମବ୍ରାଞ୍ଚ।
ଦେଖନ୍ତୁ, 2 ଦିନ ଜେରା ନୁହେଁ, 4 ଦିନ ଧରି ଲଗାତାର ଜେରା କଲା। ନିହାର ମହାନ୍ତିଙ୍କୁ ଗିରଫ କରାଯାଇଛି। ନିହାର ମହାନ୍ତିଙ୍କ ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ଗିରଫ ହୋଇଛନ୍ତି ଏବଂ କୁହାଯାଉଛି ସେ ଜଣେ ମହିଳା। ତେଣୁ ଅପେକ୍ଷା କରାଯାଇଛି ସ୍ପଷ୍ଟୀକରଣକୁ। ଅଳ୍ପ ସମୟ ପରେ ଡିଜି କ୍ରାଇମବ୍ରାଞ୍ଚ ସ୍ପଷ୍ଟୀକରଣ ଏ ନେଇକି ଦେବେ। ତେଣୁ ଯାହା ସୂଚନା ବର୍ତ୍ତମାନ ରହିଛି ଆମ ପାଖରେ, ନିହାର ମହାନ୍ତିଙ୍କୁ ଗିରଫ କରାଯାଇଛି। ତାଙ୍କର ଅବହେଳା ସ୍ପଷ୍ଟ ଭାବେ ପ୍ରମାଣିତ ହୋଇଛି। ତେବେ ଅବହେଳା ସହିତ ଏ ଘଟଣାରେ ନେକ୍ସସ୍ ତାଙ୍କର ଥିଲା କି, ସେ ସମ୍ପୃକ୍ତି କେତେ ଦୂର ଥିଲେ କି, ପ୍ରଶ୍ନପତ୍ର ଲିକ୍ ବା ଚୋରି ହେବାରେ ତାଙ୍କର ହାତ ଥିଲା କି, ଯଦି ଥିଲା କେତେ ଥିଲା, କ'ଣ ପ୍ରମାଣ କ୍ରାଇମବ୍ରାଞ୍ଚ ପାଇଲା ଯେ ବୋର୍ଡର ଉପସଭାପତିଙ୍କୁ କ୍ରାଇମବ୍ରାଞ୍ଚ ଆରେଷ୍ଟ କଲା ବା ତାଙ୍କୁ ଗିରଫ କଲା ଏବଂ ତାଙ୍କର ଭୂମିକା କ'ଣ ରହିଛି, ବହୁତ କିଛି ପ୍ରଶ୍ନର ଉତ୍ତର ମିଳିବାକୁ ବାକି ରହିଛି। ଅଳ୍ପ କିଛି ସମୟ ପରେ ଡିଜି କ୍ରାଇମବ୍ରାଞ୍ଚ ବିନୟତୋଷ ମିଶ୍ର ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସବୁ ତିନି ଅଫିସର, ତିନି ଆଇପିଏସ୍ ଅଧିକାରୀ ବିନୟତୋଷ ମିଶ୍ର ଏବଂ ଯଦି କହିବା ଆଇଜି କ୍ରାଇମବ୍ରାଞ୍ଚ, ଏହା ସହିତ ଡିଆଇଜି କ୍ରାଇମବ୍ରାଞ୍ଚ ସମସ୍ତେ ପଚରା ଉଚରା କରୁଛନ୍ତି ସେଇ ଦୁଇ ଜଣଙ୍କୁ। ତେବେ ଅପେକ୍ଷା ରହିଛି ଯେ ବାସ୍ତବିକ କୋଉଠି ପ୍ରମାଣ ପାଇଲେ ଏବଂ କୋଉ ଭଳି ପ୍ରମାଣ ପାଇଲେ ତାଙ୍କୁ ଗିରଫ କଲେ। ତାଙ୍କୁ ଜାଣିଛନ୍ତି, ଗତକାଲି ମଧ୍ୟ ତାଙ୍କୁ ପଚରା ଉଚରା ହୋଇଥିଲା ଏବଂ ଗତକାଲି ମଧ୍ୟ କ୍ରାଇମବ୍ରାଞ୍ଚରେ ଆମେ ତାଙ୍କୁ ପଚାରିଥିଲୁ ନିହାର ମହାନ୍ତିଙ୍କୁ ଯେ ଆପଣଙ୍କ ନାଁରେ ଯେଉଁ ଚର୍ଚ୍ଚା ହେଉଛି, ଆପଣଙ୍କ ସମ୍ପୃକ୍ତି ନେଇ କ'ଣ କହିବେ? ସେ କହିଲେ ମୁଁ ସ୍ୱଚ୍ଛ ରହିଛି ଏବଂ ବୋର୍ଡ ସ୍ୱଚ୍ଛତାର ସହ ପରୀକ୍ଷା ପରିଚାଳନା କରିଛି। ସେ ବାସ୍ତବିକ ଯଦି ସେ ସ୍ୱଚ୍ଛ ଥିଲେ ଏବଂ ବୋର୍ଡ ଯଦି ସ୍ୱଚ୍ଛତାର ସହ ପରୀକ୍ଷା ପରିଚାଳନା କରିଛି, ତେବେ ଗିରଫଦାରୀ ହେଲା ତ କାହିଁକି ହେଲା? ସବୁଠୁ ବଡ଼ ପ୍ରଶ୍ନ ଅପେକ୍ଷା ରହିଛି କ୍ରାଇମବ୍ରାଞ୍ଚ ଡିଜିଙ୍କ ସାମ୍ବାଦିକ ସମ୍ମିଳନୀକୁ। ସେଥିରେ ସେ ସ୍ପଷ୍ଟ କରିବେ ଯେ ବାସ୍ତବିକ କେଉଁଭଳି ଢଙ୍ଗରେ ୟାଙ୍କର ଇନଭଲଭମେଣ୍ଟ ଥିଲା। ନେଗ୍ଲିଜେନ୍ସ ତ ସ୍ପଷ୍ଟ ବାରି ପଡ଼ିଥିଲା। ପ୍ରଥମ କଥା ରହୁଛି ଯେଉଁ ଫାର୍ମରେ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଥିଲା, ସେ ଫାର୍ମ କେମିତି ନିହାର ମହାନ୍ତିଙ୍କୁ ତାଙ୍କ ପ୍ରଶ୍ନପତ୍ର ପଠେଇଥିଲା?
ନିଶ୍ଚିତ ନଭେଶ, ଆମେ ଯୋଉ ଆପଣ ଯୋଉ ବଡ଼ କଥା କହୁଛନ୍ତି, ଏବେ ଯୋଉ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଯୋଉ ବଡ଼ ଅପଡେଟ୍ ଆସି ପହଞ୍ଚୁଛି କି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ କରାଯାଇଛି ଏବଂ ଦୁଇ ଦୁଇ ଥର ଜେରା ପରେ, ଆପଣ ଯେମିତି କହୁଥିଲେ 4 ଦିନ ହେଲା ଜେରା ପରେ କ୍ରାଇମବ୍ରାଞ୍ଚ ଗିରଫ କରିଛି।
ନିହାର ମହାନ୍ତି
ଏବଂ ବଡ଼ କଥା ହେଉଛି ନିହାରଙ୍କ ଲ୍ୟାପଟପ୍ରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। ମୁଁ ଲ୍ୟାପଟପ୍ କଥାକୁ ଫେରିବି, କିନ୍ତୁ ଆପଣ ଯୋଉ କଥା ନଭେଶ କହୁଥିଲେ କି ତାଙ୍କର ଯୋଉ ନେକ୍ସସ୍ କଥା, ସେପଟେ ପୂର୍ବତନ ଆଇଏଏସ୍ ଯୋଉ ବିଜୟ ପଟ୍ଟନାୟକ ବି କହିଲେ କି ତାଙ୍କର ଝିଅ ଏବଂ ଜ୍ୱାଇଁଙ୍କ କମ୍ପାନୀ ରହିଛି, କେଉଁ କମ୍ପାନୀକୁ ସେ ଯୋଉ କାମ ଦିଆଯାଇଥିଲା ପ୍ରିଣ୍ଟିଂ ପାଇଁ, ସେପଟେ ଯୋଉ ନେକ୍ସସ୍ ବା ମଧୁଚନ୍ଦ୍ରିକା କଥା କୁହାଯାଉଛି ତାକୁ ନେଇକି ଆପଣ କହୁଥିଲେ ନଭେଶ।
ବିଲକୁଲ ଦେଖନ୍ତୁ, ଯେଉଁ ଫାର୍ମ କଥା ବିଜୟ ପଟ୍ଟନାୟକ ପୂର୍ବତନ ମୁଖ୍ୟ ଶାସନ ସଚିବ କହୁଥିଲେ, ସେ ଫାର୍ମଟି ହରିୟାଣାରେ ଅଛି ଏବଂ ସେ ଫାର୍ମରେ ତାଙ୍କର ଝିଅ ଜୋଇଁ, ନିହାର ବାବୁଙ୍କର ଝିଅ ଜୋଇଁ କାମ କରନ୍ତି।
ହୁଁ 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 ହୁଁ
ତେବେ ସେଇ ଫାର୍ମରୁ ଏ ପ୍ରଶ୍ନପତ୍ର ଯାଇଥିଲା କି ନାହିଁ ତାହା ତ ସ୍ପଷ୍ଟ ନାହିଁ, କିନ୍ତୁ ଆମର ଯାହା ସୋର୍ସେସ୍ କହୁଛି ଯେ ଯେଉଁ ପ୍ରଶ୍ନପତ୍ର ଲିକ୍ ହୋଇଛି ତାହା ମଧ୍ୟପ୍ରଦେଶର ସ୍ଥିତ ବା ଯେଉଁ ମଧ୍ୟପ୍ରଦେଶ ସ୍ଥିତ ଗୋଟେ ଫାର୍ମ ସେ ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିଲା। ଏବଂ ପ୍ରଶ୍ନପତ୍ର ପ୍ରସ୍ତୁତିଠୁ ନେଇକି ଡେସ୍ପାଚ ପର୍ଯ୍ୟନ୍ତ କୋଉଠି ସମସ୍ୟା ରହିଲା ନାହିଁ ଅଭିଷେକ। ସମସ୍ୟା ରହିଲା ସେଇଠି ଯେ ଉପସଭାପତିଙ୍କ ପାଖକୁ ଆସିବା କଥା ଠିକ ଅଛି, ଯଦି ଉପସଭାପତି ଅଛନ୍ତି ସେ ଯାଞ୍ଚ କରିପାରିବେ, ତାଙ୍କର କ୍ଷମତା ରହିଛି, କିନ୍ତୁ ତାଙ୍କର ବ୍ୟକ୍ତିଗତ ଲ୍ୟାପଟପ୍ରେ ଏତେ ବଡ଼ ସମ୍ବେଦନଶୀଳ ପ୍ରଶ୍ନପତ୍ରକୁ ସେ ରଖିଲେ କାହିଁକି?
ହୁଁ ହୁଁ ହୁଁ
ଯଦି ବା ପ୍ରଥମ ଭୁଲ ରଖିବାଟା ତାଙ୍କର ଆବଶ୍ୟକତା ନଥିଲା, ଅନାବଶ୍ୟକ କାମ କରିଛନ୍ତି, ଅବାଞ୍ଛିତ କାମ କରିଛନ୍ତି। ଦ୍ୱିତୀୟ କଥା ରହିଲା, ଲ୍ୟାପଟପ୍ରେ ପ୍ରଶ୍ନପତ୍ର ରହିବା ପରେ ସେ ଲ୍ୟାପଟପ୍କୁ ପାସୱାର୍ଡ ପ୍ରୋଟେକ୍ଟେଡ୍ କାହିଁକି କରାଗଲା ନାହିଁ? କ'ଣ ପାଇଁ ତାକୁ ଖୋଲା ଫାଙ୍କା ଭାବେ ଛାଡ଼ି ଦିଆଗଲା?
ହୁଁ ହୁଁ
ଏବଂ ତାପରେ ତାଙ୍କ ଲ୍ୟାପଟପ୍କୁ ବ୍ୟବହାର କରି ତାଙ୍କ ଅଫିସର ଜଣେ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ସେ କେମିତି ସେ ରୁମ୍କୁ ପ୍ରବେଶ କଲା, ପେନ୍ ଡ୍ରାଇଭ୍ ଆଣିଲା, ପେନ୍ ଡ୍ରାଇଭ୍ରେ ପ୍ରଶ୍ନପତ୍ର ନେଇକି ଚାଲିଗଲା, ଏ ବାବଦରେ କେହି ଜାଣିପାରିଲେ ନାହିଁ କେମିତି? ଏ ସବୁଠୁ ବଡ଼ ପ୍ରଶ୍ନ ଏବଂ ସେ ପ୍ରଶ୍ନର ଉତ୍ତର ଅଳ୍ପ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦେବ। ଏବଂ ଯାହା ଅପେକ୍ଷା ରହିଛି ଯେ ଅଳ୍ପ ସମୟ ପରେ ସାମ୍ବାଦିକ ସମ୍ମିଳନୀ କରି ସେ ନେଇକି ସ୍ୱତନ୍ତ୍ର ଭାବେ କ୍ରାଇମବ୍ରାଞ୍ଚ ଡିଜି ବିନୋଦ ମିଶ୍ର ସ୍ପଷ୍ଟ କରିବେ ଏବଂ କାହିଁକି ଗିରଫ କରାଗଲା, କ'ଣ ଥିଲା ପ୍ରମାଣ ଏବଂ ଅଭିପ୍ରାୟ ବାସ୍ତବିକ କ'ଣ ଥିଲା, କିଛି ପଇସା କାରବାରର ଲିଙ୍କ, ମନି ଟ୍ରେଲର ଲିଙ୍କ ସାମ୍ନାକୁ ଆସିଛି କି, ପଇସା କିଛି ଦିଆନିଆ ହୋଇଛି କି?
ନଭେଶ, ଆପଣ ବଡ଼ କଥା କହିଲେ ମନି ଟ୍ରେଲର କଥା ଯୋଉ ଆପଣ କହୁଛନ୍ତି, ମନି ଟ୍ରେଲ ଯେଉଁଭଳି ଭାବରେ 6 ଜଣଙ୍କୁ ପୂର୍ବରୁ ମଧ୍ୟ ଗିରଫ କରାଯାଇଛି, ଓଡ଼ିଶାର ପୁଣି ବିଭିନ୍ନ ପ୍ରାନ୍ତରୁ ସେମାନଙ୍କୁ ଗିରଫ କରାଯାଇଛି, ଏବେ ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରାଗଲା।
ଏ କେସ୍ ତ ପଇସା ତ ଦିଆନିଆ ହେଉଛି, ଦୁଇ ତିନିଟି ଫେଜ୍ ରହିଛି। ପ୍ରଥମତଃ ଜିତନ ମହାରଣା।
ଏବଂ ଆପଣ ଯେଉଁ କଥା କହୁଥିଲେ କି ଲ୍ୟାପଟପ୍ରୁ ସେଇ କୋଶ୍ଚେନ୍ ସେ ରଖିଲେ କାହିଁକି, ଏତେ ଇମ୍ପୋର୍ଟାଣ୍ଟ କନଫିଡେନ୍ସିଆଲ ଫାଇଲ୍ ତାଙ୍କ ଲ୍ୟାପଟପ୍ରେ ସେ କାହିଁକି ରଖିଲେ, ଆଉ ଯଦି ରଖିଲେ ପାସୱାର୍ଡ ପ୍ରୋଟେକ୍ଟେଡ୍, ଏବଂ ତାପରେ ସେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର କେମିତି ଜାଣିଲେ କେଉଁ ଫୋଲ୍ଡରରେ ସେ